ବିଧାନସଭା ନିର୍ବାଚନ ପାଇଁ ବିଜେଡ଼ି ପକ୍ଷରୁ ପ୍ରକାଶ ପାଇଛି ପ୍ରାର୍ଥୀ ତାଲିକା। ଯେଉଁ ଧାମନଗର ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି ଡକ୍ଟର ସଞ୍ଜୟ ଦାସ, ଦୀର୍ଘ ଦିନ ହେବ ଲୋକଙ୍କ ସେବା ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ସେ ନୂଆ ମୁହଁ ହେଇଥିଲେ ମଧ୍ୟ ଲୋକମାନଙ୍କ ପାଇଁ ପୁରୁଣା। ଆମ ପାଖରେ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ନନ୍ଦିଘୋଷ ଟିଭିକି।
ଧାମନଗର ନିର୍ବାଚନ ମଣ୍ଡଳୀର କିଛି ଦିନ ହେବ ମୁଁ ଲୋକଙ୍କ ସହିତ ଘରେ ଘରେ ପରିଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲାର ସଂଯୋଜକ ଦାୟିତ୍ୱ ମୋ ଉପରେ ଦେଇଥିଲେ। ମୁଁ ସେ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିଥିଲି। ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତିଟି ପଞ୍ଚାୟତର 50 ଲକ୍ଷ ଟଙ୍କାର ଅନୁଦାନ ଦିଆହେଇଥିଲା ଏବଂ ବିଭିନ୍ନ ପ୍ରକାର ସ୍କୁଲଠୁ କଲେଜ ଆରମ୍ଭ କରି ତା'ର ରୂପାନ୍ତରକରଣ ହେଇଛି। ମନ୍ଦିରଠୁ ମସଜିଦ ମଧ୍ୟ ରୂପାନ୍ତରକରଣ ହେଇଛି। କୃଷିକୁ ପ୍ରାଧାନ୍ୟ ଦିଆହେଇଛି। ବୈତରଣୀ ଏବଂ କୁଚିଳା ନଦୀର ବନ୍ଧକୁ ସୁଦୃଢ଼ କରାହେଇଛି।
ଦେଖିବା ଯଦି ଆପଣ ଜାଣିଥିବେ, ଯେଉଁ 5T ଅଧ୍ୟକ୍ଷ ଆମର କୁହନ୍ତୁ ବା ନବୀନ ଓଡ଼ିଶା ଆମ ଓଡ଼ିଶାର ଅଧ୍ୟକ୍ଷ, ସେ ମଧ୍ୟ ନଦୀବନ୍ଧ ବୁଲିଥିଲେ ବିଗତ ଦିନରେ। ଯେ କ'ଣ ଦେଖୁଛନ୍ତି ଯେ ଏଇ ଯେଉଁ ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ କ'ଣ କ'ଣ ସବୁ ପ୍ୟାକେଜ୍ ହେଇଛି ଏବଂ କ'ଣ କ'ଣ ସବୁ ଧାମନଗର ଉନ୍ନତି ହେଇଛି ଦୀର୍ଘ 5 ବର୍ଷ ଭିତରେ?
ଦୀର୍ଘ 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହାୟତାରେ ଧାମନଗରର ବହୁତ ପ୍ରକାର ଉନ୍ନତି ହେଇଛି। ମୁଁ ଯେଉଁଟା କହିଲି ନଦୀବନ୍ଧର ଉନ୍ନତକରଣ ପାଇଁ କୋଟି କୋଟି ଶହ ଶହ କୋଟି ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ତା ବ୍ୟତୀତ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ମଧ୍ୟ ଧାମନଗରକୁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ଆପଣ 50 ଲକ୍ଷ ଟଙ୍କାର ଅନୁଦାନ ଯେଉଁ କଥା କହୁଥିଲି, ତାପରେ ମଧ୍ୟ ବିଭିନ୍ନ ସ୍କୁଲର ରୂପାନ୍ତରକରଣ ହେଇଛି, କଲେଜର ରୂପାନ୍ତରକରଣ ହେଇଛି। କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି, ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, କୃଷିକୁ ପ୍ରାଧାନ୍ୟ ଦେଉଛନ୍ତି। ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟ ସରକାର ସବୁ କ୍ଷେତ୍ରରେ ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ, ମଧ୍ୟବିତ୍ତ ପର୍ଯ୍ୟନ୍ତ ସବୁ ବର୍ଗର ଲୋକ, ମହିଳାମାନଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି, ବୃଦ୍ଧ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରି ସମସ୍ତଙ୍କର ହୃଦୟକୁ ଜିତି ପାରିଛନ୍ତି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। 2024 ସାଧାରଣ ନିର୍ବାଚନରେ ବହୁ ମାତ୍ରାରେ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ହେବ ବୋଲି ମୁଁ ଆଶା ପ୍ରକଟ କରୁଛି।
ଯେଉଁ ନୂଆ ମୁହଁ ଭଦ୍ରକର 5 ଯେଉଁ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ଆପଣ ନୂଆ ମୁହଁ ଭାବେ ପ୍ରାର୍ଥୀ ଭାବେ, କିନ୍ତୁ ସେ ନୂଆ ମୁହଁକୁ ଲୋକ ଗ୍ରହଣ କେତେ ଜୋର କରିବେ?
ଯେହେତୁ ପେଶାରେ ଜଣେ ଡାକ୍ତର ଥିଲି, ମୋର ସେବା ପ୍ରାଥମିକତା ଥିଲା। ମୁଁ ଲୋକମାନଙ୍କୁ ବହୁତ ଦିନ ଧରି ସେବା ଯୋଗାଇ ଦେଇ ଆସିଛି। ଯେହେତୁ ସ୍ୱାସ୍ଥ୍ୟ ସେବାରେ ଥିଲି, ଏବେ ଜନସେବାରେ ମୁଁ ନିଜକୁ ନିୟୋଜିତ କରି ଲୋକମାନଙ୍କ ହୃଦୟ ଜିତି ନେଇଛି ଏବଂ ମୁଁ ଯାହା ଭାବୁଛି ନୂଆ ମୁହଁ ଏଥିରେ କିଛି ନୁହେଁ। ମୁଁ ଅଲରେଡ଼ି ଲୋକମାନଙ୍କ ଧାମନଗରଙ୍କର ଜନସାଧାରଣଙ୍କ ପାଖରେ ମୁଁ ପୁରୁଣା ହେଇଯାଇଛି ଏବଂ ବହୁ ପରିଚିତ ହେଇସାରିଛି।
ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା ନ ହୋଇଥିଲେ ମଧ୍ୟ ବିଜେଡ଼ି ପକ୍ଷରୁ ପ୍ରାର୍ଥୀ ଘୋଷଣା ହେଲା ପରେ ବର୍ତ୍ତମାନ ଉଷ୍ମ ବଢ଼ି ଚାଲିଛି। କିନ୍ତୁ ବର୍ତ୍ତମାନ ବାବା ଆଖଣ୍ଡ ଦର୍ଶନ କଲା ପରେ ସେ କ'ଣ ଭିକ୍ଷା ମାଗିଛନ୍ତି ତାହା ଆଗାମୀ ନିର୍ବାଚନରେ ଜଣାପଡ଼ିବ। ଆରଡି ପୀଠରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।